ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଶକ୍ତି ସୁଗର ନିକଟରେ ଜାଭିୟର ହାଇସ୍କୁଲର 14 ନମ୍ବର ବସ୍କୁ ଧକ୍କା ଦେଇଛି ଟ୍ରକ୍। ଓଭରଟେକ୍ କରୁଥିବା ବେଳେ ଧକ୍କା ଦେଇଛି ଟ୍ରକ୍। ଫଳରେ 17 ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ସବୁ ଯାଉଥିଲୁ, ଧୀରେ ସେ ଦେଖିଲୁ ବସଟା ଏମିତି ସାପ ଭଳିଆ ପୁରା ଆସୁଥିଲା।
ବସଟା ନା ଟ୍ରକ୍?
ଟ୍ରକଟା ସାପ ଭଳିଆ ଆସୁଛି। ଆମେ କଣ, ଅଙ୍କଲ କଣ କଲେ, ସ୍ଲୋ କରି ସାଇଡ କରିଦେଲେ। ସେ ଆଣି ମଝିରେ ପିଟି ଦେଲା, କାଚ ପୁରା ଗୁଣ୍ଡ କରିଦେଲା।
କେତେ ଜଣ ପିଲା ଆହତ ହୋଇଛନ୍ତି ତା ଭିତରେ?
ସେ 17 ଜଣ ଖଣ୍ଡେ ପଶୁଛନ୍ତି ସବୁ ଉପରେ।
15-17 ଜଣ। କଣ ହେଇଛି ସମସ୍ତ ପିଲାଙ୍କର?
ମୁଣ୍ଡ ଫାଟି ଯାଇଛି ସବୁ ଝିଅମାନଙ୍କର। ପୁଅମାନଙ୍କ ବେଶୀ କିଛି ହେଇନି, କାହିଁକିନା ଆମେ ସେପଟେ ଥିଲୁ, ଝିଅମାନେ ସବୁ ମୁଣ୍ଡ ଫାଟି ଯାଇଛି।
ବାଇପାସରେ ଯେଉଁ ଯାଉଥିଲୁ, ଆରକରୁ ରଙ୍ଗ ସାଇଡ଼ରୁ ଗାଡ଼ିଟା ଆଉଥିଲା। ଯେଉଁ ଗାଡ଼ିଟା ରଙ୍ଗ ସାଇଡ଼ରେ ଆଉଥିଲା, ସେ କେମିତି ଗୋଟେ ଚଲେଇଲା, ଭୁଲ ଭାଲ ଚଲାଉଥିଲା। ଆମ ଗାଡ଼ିଟା ସିଧା ଯାଉଥିଲା, ଆମ ଗାଡ଼ିରେ ଆଣିକି ରାଇଟ୍ ସାଇଡ଼ରେ ବାଡ଼େଇ ଦେଲା। ରାଇଟ୍ ସାଇଡ଼ରେ ଯେଉଁ ବାଡ଼େଇ ଦେଲା, ଛୁଆଙ୍କର ମୁଣ୍ଡ ଫାଟିଗଲା, ଅଧା ଛୁଆଙ୍କର ଆଉ ସବୁ ବହୁତ କିଛି ହେଇଗଲା।
4-5 ଜଣ ଟିକେ ଇଞ୍ଜୁର୍ଡ ହେଇଛନ୍ତି, ବେଶୀ କିଛି ହେଇନି। ଆଉ ସକାଳେ ତ ବସଟା ଯାଉଥିଲା, ସେଠୁ ଟ୍ରକ୍ ଆସିକି ଘଷି ଦେଇଗଲା। ଆଉ ସେଟା ହେଉଛି ଦକ୍ଷିଣକାଳୀ ଆଗରେ, ସେଠି ବାଇପାସ୍।
କୋଉ ଜାଗା ସାର୍? କଣ ସାର୍, ଡ୍ରାଇଭର ବସ୍ର କିଛି?
ନାଇଁ।
ସ୍କୁଲ ବସ୍ର କିଛି ଭୁଲ ଥିଲା?
ନାଇଁ, ସେ ଟ୍ରକ୍ଟା ଜୋର ସେ ଥିଲା ବୋଧେ, ମୋଡ଼ରେ ଥିଲା କି କ'ଣ, ଘଷି ଦେଇଗଲା ଆଉ ଜୋର କରିକି।
ଟ୍ରକ୍ ବାଡ଼େଇ ଓଭରଟେକ୍ କରିକି।
ଓଭରଟେକ୍ କରିକି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।